କେଉଁଠି ଝୁଣ୍ଟୁଛି ବିକାଶ? ପକ୍କା ରାସ୍ତାଟିଏ ପାଇଁ ବର୍ଷ ବର୍ଷର ଅପେକ୍ଷା। ଯେଉଁ ରାସ୍ତା ଦେଇ ଚାଲିକି ଯିବା ସମ୍ଭବ ନୁହେଁ, ତା ଭରସାରେ ପୁରା ଗାଁ। କରିବେ ବା କ'ଣ? ଏହାଛଡ଼ା ବିକଳ୍ପ ନାହିଁ। ଖାଲଖମା ଭର୍ତ୍ତି କଚ୍ଚା ରାସ୍ତା, ଯିଏ ଗଲା ସିଏ ଫସିଲା, ଧକ୍କା ମାରିଲେ ଗଡୁଛି ଗାଡ଼ି। 5ରୁ 6 କିଲୋମିଟର ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଚମନକିରା ବ୍ଲକ ଚକୁଳିଆବାହାଲ ପଞ୍ଚାୟତ ମରାଲମାଲ ବାସୀ।
ଇ ରାସ୍ତାଟା ଆମର ବଡ଼ବାହାଲନୁ ଆମର ମଶାନପଦା କହେସୁଁ, ସେତେ ଦୂର ଯାକର ଯାଇଛି।
କାଣା ହେଇଛି ରାସ୍ତାର ଅବସ୍ଥା?
ରାସ୍ତା ଆଜ୍ଞା କେତନି କେତେ କଚଡ଼ା ହେଇଛେ ନା, କେନ୍ସି ଗାଡ଼ି ମଟରଟେ ଯାଇ ହେଉଛେ ନା। ଆମେ ମନୁଷ୍ୟମାନେ ବି ଚାଲିକିରି ଯିମୁ ବୋଲେ ଜଣେ ଆସ୍ଲା ପରେ ଜଣେ ଠିଆ ହେଇଥିବେ ବୋଲେ ଆମେ ଆଗ୍କେ ଯାଇପାରୁଛୁ, ନାଇଁ ହେଲେ ଯାଇ ନାଇଁ ହେବାର୍।
2010 ମସିହାରୁ ହିଁ ରାସ୍ତା ଏତେ ଖରାପ ଅଛି। ହେତେ ମାସୁ ହେତେ ବରଷ ହେଲାନ କି ବହୁତ ରାଜନେତା ଆସୁଛନ୍, ପ୍ରଶାସନ ଆସୁଛନ୍, ଦେଖୁଛନ୍, କିନ୍ତୁ କାହାରି ଆଉ କିଛି ଆମ ରାସ୍ତା ଉପରେ କାହାରି କିଛି ନଜର ନି ପଡ଼ବାର୍।
ନଜର ନାଇଁ ପଡ଼ବାର୍।
ମରାଲମାଲ ଗାଁରେ ପ୍ରାୟ 40ରୁ 50 ପରିବାର ବସବାସ କରନ୍ତି। ବ୍ୟବସାୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପାଇଁ ଏହି ରାସ୍ତା ହିଁ ଭରସା। ତେଣୁ ପକ୍କା ରାସ୍ତାଟିଏ କରିବାକୁ ବାରମ୍ବାର ଦାବି ହୋଇଛି। ହେଲେ ଦୁର୍ଭାଗ୍ୟ, ଆଜି ଯାଏଁ ପ୍ରଶାସନର ନଜର ପଡୁନି।
ଆମର୍ ଗାଡ଼ି ହାଡ଼ି ଯାହା ଅଛେ ଯାଉଛେ ଅଛେ କିଛି, ବାକି ଯେନ୍ତା ହଉଛେ ଆଜ୍ଞା, ଗାଡ଼ି ବହୁତ ମୁସ୍କିଲ୍ ହେ। ପ୍ୟାସେଞ୍ଜର କେତେବେଲେ ଯାଉଛୁଁ ଆଉଛୁଁ, କେତେବେଲେ ଲୋକ ମରି ଫେର୍ ଯାଇପାରନ୍। ଆଉ ରାସ୍ତା ବହୁତ କେଚରା। ବାକି ଆମର୍ ୱାର୍ଡ଼ ମେମ୍ବର ଶୁନବାର୍ ନି, ସରପଞ୍ଚ ଶୁନବାର୍ ନି, MLA ଶୁନବାର୍ ନି, କାଁ କରି ମାନେ ଅଛନ୍।
ଆଜ୍ଞା, ଆମ ରାସ୍ତା ବହୁତ ଖରାପ ହେଇଛେ। ଆମ୍ବୁଲାନ୍ସ ଡାକିଲେ ବି ଆମ୍ବୁଲାନ୍ସ ବି ନାଇଁ, ମନା କରୁଛେ କି ତୁମର ଗାଁକେ ନାଇଁ ଯାଏ, ମୋତେ ଆମକୁ ଅଧା ଦୂର ଚାଲି ଚାଲି ଆସ, ହେଲେ ମୁଇଁ ଆମ୍ବୁଲାନ୍ସରେ ନେବି ବୋଲୁଛେ ସେ। ତାପରେ ଇଲେକ୍ସନ୍ ଟାଇମ୍ ତ ଯେନ୍ ନେତାମାନେ ଯେନ୍ ଆସୁଛନ୍, ସେମାନେ ଖାଲି ଭୋଟ୍ ଦିଅ, ଆମେ ତୁମର ରାସ୍ତା ସାଙ୍ଗେ ସାଙ୍ଗେ ତିଆରି କରିଦେମୁ ବୋଲୁଛନ୍। ଆମର୍ ଗରିବ ଦୁଃଖୀ ଲୋକମାନେ ସମସ୍ତେ ହଁ ରାଜି ହେଇଯାଉଛନ୍, ସେମାନେ ଭୋଟ୍ ଦେଇ ଦଉଛନ୍, ଆମ ରାସ୍ତା ବନିଯିବା, ଉଷୁନା ହେଇଯାଉଛନ୍ ସେମାନେ। ଲାଷ୍ଟକେ ରାସ୍ତା ବି ନାଇଁ ବନବାର୍ ଆମର୍। ହେଇ ରାସ୍ତା ହେନ୍ତା ହିଁ ପଡ଼ିଛେ, 10 ବରଷ 15 ବରଷ ହେଲାନ ହେନ୍ତା ପଡ଼ିଛେ ରାସ୍ତା।
ନିର୍ବାଚନ ସମୟରେ ନେତାଏ ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଉପରେ ଲୋକଙ୍କୁ ଠିଆ କରିଦିଅନ୍ତି, ଆଉ ଭୋଟ ସରିଲେ ଭୁଲି ଯାଆନ୍ତି ଗାଁକୁ, ଭୁଲି ଯାଆନ୍ତି ରାସ୍ତାକୁ।
ଗାଁ ବଦଳୁଛି, ଗାଁ ପରିବର୍ତ୍ତନ ହେଉଛି, ବିକଶିତ ଗାଁ ହେଉଛି, କିନ୍ତୁ ବଦଳୁନି ରାସ୍ତା, ବଦଳୁନି ଗାଁର ସମସ୍ୟା। ନେତାଠାରୁ ମନ୍ତ୍ରୀ ସମସ୍ତେ ଦେଉଛନ୍ତି ଆଶ୍ୱାସନା, ହେଲେ ହେଉନି ପୂରଣ କୌଣସି ଆବଶ୍ୟକତା। କୁଚିଣ୍ଡା ଜମନକିରା ବ୍ଲକ ମଲାରମାଲ ଗାଁରୁ ତପନ ଦାସ, କନକ ନ୍ୟୁଜ୍।